ହଁ, ତମକୁ ଭଲ ଲାଗୁନି? ତମକୁ ଭଲ ଲାଗୁନି?
ତମେ ହିଁ ଭଲ।
ଆଁ?
ମୋର ଚୁଟି ଠାଇଁ କଣ ନଣ୍ଡା ହେଇଥିଲେ।
ବଢ଼ିଆ ଦେଖାଯାଉଛି।
ନାଇଁ, ଆମ ସ୍ୱାମୀ କହିଲେ ସଦାଦିନ କଣ ଏମିତି ରହୁଛୁ ବାଇଆଣୀ ଭଳିଆ?
ହଁ।
କହିଲେ ସବୁଦିନ କଣ ବାଇଆଣୀ ଭଳିଆ ମୁଣ୍ଡ ଫୁଣ୍ଡ କୁଣ୍ଡଉନୁ, ଟିକେ ନଗେଇ ପକେଇଲି, ପାଉଡର ଟିକେ ନାକୁ ନଗେଇ ପକେଇଲି, ଆଉ ଟିକିଲିଟା ନଗେଇ ପକେଇଲି, ଆଉ କଣ।
ସେଥିପାଇଁ ସଜ ହେଇକି ଆଇଲି, ସ୍ୱାମୀ କହିଲେ 5000 ଟଙ୍କା ଦେବି, ମାସ ମାସ 1000 ଟଙ୍କା କାଟିଦେବି। ମୁଁ ଏଇଥିପାଇଁ ତା ସହିତ ଭଲ କଥା ହୁଏନି ହେଲା। ଯୋଉଦିନ ମୁଁ ହସି କଥା ହେବି, ସେଦିନ ସେ ମତେ ପଇସା ମାଗିବ।
ତମେ ବି ଯୋଉଦିନ ପଇସା ମାଗିବ, ସେଇଦିନ ବି ତମେ କହିବ ରିଲେସନ ଆଜି କାଟି। ସବୁବେଳେ କଥା ପାଇଲ ଜାଗା।
ଏ ଆମର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
କିନ୍ତୁ ଆଉ ଗୋଟେ ଜିନିଷ, ଛୋଟ ଜିନିଷ ମିଷ୍ଟେକ୍।
ତା କାନ୍ଧରୁ ଗଳି ପଡ଼ିଲା, ମୁଁ ଦେଖୁଥିଲି, ଗଳି ପଡ଼ିଲା। ଏଲା ମାଲୋ, ଏମାନଙ୍କର ହଉଛି ଲକ୍ ହେଲା, କେତେ ସୁନ୍ଦର ସୁନ୍ଦର ପିନ୍ଧିକି ବସୁଛନ୍ତି। କେମିତି ଲାଗୁଛି? କଣ କହୁଛି?
ମୁଁ ମାଧ କଥା ଶୁଣୁନି।
ମାଧ କଥା ଶୁଣୁନି।
କଣ ହେଲା ବାବା? ମାଧ କଥା ଶୁଣୁନୁ?
ଉଁ? ଶୁଣ ଶୁଣ, କଣ ଡ୍ରେସ୍ ନେଲେ ଦେଖା। ଟାୱେଲଟା ପୁରେଇକି ନେଇଛି, ଡ୍ରେସ୍ କାଇଁ? ଟାୱେଲ ତା ଭିତରେ ପୁରେଇଛି କାଇଁ ଦେଖା। କୋଉ ଡ୍ରେସ୍ ନେଇ ଏ ଆଉ ପିନ୍ଧିକି ଯିବୁ? ଦେଖୁନୁ କୋଉ ଡ୍ରେସ୍ ନେଇଛି ଏଠିକା। ତୁ ନିଜେ ପୁରେଇଛୁ? ସେ ହ୍ୱାଇଟଟା ନେଇଛୁ? ଓହୋ, ଏଇଆକୁ ନେଇଛୁ। ଏ ରହ ପୁଅ, ଏମିତି କଣ ହଉଛୁ?
ଓକେ, ବ୍ରଶ ବି ନେଇଯାଇଛି।
ଆଉ ଏଇ ଡ୍ରେସଟା ଯାହା ପିନ୍ଧୁଛୁ ତାକୁ ଚେଞ୍ଜ କରିଦଉନୁ।
जल्दी उठ जाओ। अरे जल्दी उठ जाओ।
ସେ ଯାହା ପିନ୍ଧିଛି ସେୟା ପିନ୍ଧିଯିବ କି?
हाँ।
ହଁ।
जल्दी उठ जाओ, जल्दी उठ जाओ रे। अरे जल्दी उठ जाओ, जल्दी उठ।
ତୁ କୁଆଡ଼େ ଯିବୁ ବା? ଜଲ୍ଦି ଉଠ।
ଦେଖିବାକୁ ଆଚ୍ଛା, ଜଲ୍ଦି ଉଠ।
ଜଲ୍ଦି କାହିଁକି ଉଠି? କ'ଣ? ଧୀରେ ଧୀରେ ଯା, ଭଲିକି ଚାଲ ଟିକେ, ଏମିତି କଣ ଚାଲୁଛୁ? ବାଏ। ତା ହାତ ଟା ଆମେ ପୁଅ ପଛରେ ଯିବା, ଆ ପଳେଇଆ ତୁ। ବାଏ। ଭାରି ଖୁସି ନା? ଯାଉଛି ବଡ଼ ମାମା ଘରକୁ, ସେଥିପାଇଁ ଭାରି ଖୁସି। ବାଏ। ଆମେ ଆଉ ଟିକେ ପରେ ଯିବା ମାର୍କେଟ ହେଲା। ଆମେ ମାର୍କେଟ ଯିବା, ବୁଲିକି ଆସିବା। ହଁ, ତୁ ଖେଳ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ନା ଟାଇମ୍ ଆସିକି ହେଲାଣି 7। ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ସେଟା ଥିଲା ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ତ ଏବେ ହେଇଛି, ମାନେ ଟ୍ୟୁସନ୍ରୁ ଝିଅ ଆସିଲା ପରେ 6ଟା। ଝିଅ ଗଲା ତାର ବଡ଼ ମାମା ଘରକୁ, ସେଥିପାଇଁ ଭାରି ଖୁସି। ଆକ୍ଚୁଆଲି ଛୁଆମାନେ ଅଛନ୍ତି ନା, ତ ଖେଳିବା ପାଇଁ ଯେଉଁ ଯେ ମାନେ ଆଜି ରହିବ ସେ ରାତିରେ। ଆଉ ସେ ସକାଳୁ ଯିବା ପାଇଁ ଆଜି ବାହାରିଥିଲା, କିନ୍ତୁ ଟ୍ୟୁସନ୍ ଥିଲା ବୋଲି ମୁଁ ତାକୁ ଛାଡ଼ିଲିନି। ଆଉ ତାପରେ ସେ ଝିଅ, ଦେଢ଼ଶୁରଙ୍କ ଝିଅ ଯେଉଁ ଛୋଟିଆଟା, ସେ ଫୋନ୍ କଲା, କହିଲା ଦାଦା ଝିଅକୁ ଚୁଁ, ତାକୁ ଚୁଁ ଡାକନ୍ତି ଆକ୍ଚୁଆଲି ଝିଅକୁ, ମାନେ ମୋର ଦେଢ଼ଶୁରଙ୍କ ପୁଅ, ବଡ଼ ଦେଢ଼ଶୁରଙ୍କ, ସବା ବଡ଼ ଦେଢ଼ଶୁର ମାନେ ମାମାଙ୍କ ଯେଉଁ ପୁଅ, ସେ ଡାକେ ଚୁଁ। ତ ସମସ୍ତେ ଝିଅକୁ ଚୁଁ ହିଁ ଡାକନ୍ତି ସେଠି, ମାନେ ମୋ ଇନଲସ୍ ଫ୍ୟାମିଲି ଆମେ ଚୁଁ ହିଁ ଡାକନ୍ତି। ଆଉ କହିଲା ଚୁଁକୁ ଟିକେ ଛାଡ଼, ଆମେ କାଲି ପଳେଇବୁ। ତ ସେଥିପାଇଁ ସେ ଯାଇଛି, ଆଜି ରହିବ ଆଉ କାଲି ସକାଳେ ଆସିବ। ଆଉ ଏବେ ନା ଆମର ଟିକେ ମାର୍କେଟ ଯିବାର ଅଛି, ତେଣୁ ପୁଅ କାନ୍ଦୁଥିଲା। ତେଣୁ ଆମର ଏଇ ପାଖ ମଲ୍କୁ ଟିକେ ଯିବାର ଅଛି। ମାର୍କେଟ ଯିବୁ, ଗୋଟେ କିଣାକିଣି କରିବାର ଅଛି, ମୋର ଟିକେ କିଣିବାର ଅଛି, ଏ ଟପ୍ସ ଫପ୍ସ କିଣିବାର ଅଛି, ଆଉ ଗୋଟେ ଡ୍ରେସ୍ ଭାବୁଛି ଆଣିବା ପାଇଁ, ହଁ ଆଣିବି। ଆଉ ଆଗେ ମୁଁ ମାଧବକୁ ଫୋନ୍ କରେ, କାରଣ ବର୍ଷା ରୋଷେଇ କରିବ। ବର୍ଷା ଏବେ ଆସିଲାଣି, ବର୍ଷା ରୋଷେଇ କରିବ। ତ ଏକୁଟିଆ ଛାଡ଼ି ଯାଇହେବନି, କାରଣ ଦୁଇ ଜଣ ଥିଲେ ପୁଅ ରହିଯାଇଥାନ୍ତା। ପୁଅ ଏକୁଟିଆ ବି ରହିବନି, କାରଣ ଝିଅ ଯାଇଛି ଯେତେବେଳେ ସିଏ ବୁଲିବାକୁ ଯିବ ବୋଲି କହି ତାକୁ ରଖା ହେଇଛି। ହଁ, ଘରେ ରହିଯିବ। ନଦୀ ବାହାରିବନି?
ନାଇଁ, ମୋବାଇଲ ଦେଖି ରହିଯିବ। ତାହେଲେ ଆଜି ଦିନ ଆଜି 4 ଦିନ ଗଲେ ତ ଥାଉ। ସେ କୁହ ନା ମୋବାଇଲ ଯଦି ଟିକେ ଦେଖିଦେବା, ଆମେ ପଳେଇ ଆସିବା, ଘଣ୍ଟା ଜଲ୍ଦି ସରିଯିବ କାମ ହେଲା। ଥାଉ, ଖାଇଦେବାନି ବାହାର।
ତାହେଲେ ବର୍ଷା ଥିବ, ଆମେ ପଳେଇବା।
ହଁ।
କ'ଣ ନାଚ କରୁଛ? ଦେ ଚୁଡ଼ା ଦିଅ, ତମେ ନେଇ ଦେ ଦେ, ଲେଟ୍ ହେଇଯିବ। ଏ ତମ ପାଇଁ ରଖିଥିଲି ଏଠି ତରକାରୀ, ଆମ୍ବ ହେଲା।
ମୁଁ ସଜ ହେଇଛି।
ସଜ ହେଇଛ, ବଢ଼ିଆ ଦେଖାଯାଉଛି।
ନାଇଁ, ଆମ ସ୍ୱାମୀ କହିଲେ ସଦାଦିନ କଣ ଏମିତି ରହୁଛୁ ବାଇଆଣୀ ଭଳିଆ?
ହଁ।
କହିଲେ ସବୁଦିନ କଣ ବାଇଆଣୀ ଭଳିଆ ମୁଣ୍ଡ ଫୁଣ୍ଡ କୁଣ୍ଡଉନୁ, ଟିକେ ନଗେଇ ପକେଇଲି ପାଉଡର, ଟିକେ ନାକୁ ନଗେଇ ପକେଇଲି, ଆଉ ଟିକିଲିଟା ନଗେଇ ପକେଇଲି, ଆଉ କଣ।
ସେଥିପାଇଁ ସଜ ହେଇକି ଆଇଲି, ସ୍ୱାମୀ କହିଲେ ବୋଲି। ହଉ, ଏ ଶୁଣ, ଆମେ ପୁଅ ରହିଲେ ପୁଅ କେତେ ସମୟ ରଖିପାରିବ? ଆମେ ଯିବୁ। ହଁ, ରହିବ। ତାକୁ ଏମିତି ମୋବାଇଲ ଦେଖି, ମୋବାଇଲ ଧରିଲେ ବସି ରହିବ, ଆଉ କଣ ଦେଖିବ ମୋବାଇଲ? ଏମିତି ରହିବାକୁ ପଡ଼ିବ ତମକୁ। ମାଧବ ଫୋନ୍ କରିବି ଯେ ଆମେ ଏଇ ପାଖକୁ ଯିବୁ, ଘଣ୍ଟେ ଦେଢ଼ ଘଣ୍ଟାରେ ଆସିବୁ। ଏଇ ମଲ୍କୁ, ରିଗାଲିଆ ମଲ୍କୁ ଯାଇକି ଆସିବୁ।
କେତେବେଳକୁ ଆଇବ?
ଏଇ ସରିଲା ବେଳେ ତ ଆଉ ଅଧଘଣ୍ଟା ବେଳେ ବାହାରିବୁ ନା, ଖାଇ ସାରିକି। ଚୁଡ଼ାଟା ଖାଇବାକୁ ଟାଇମ୍ ଲାଗିବ। ଚୁଡ଼ା ଭଜା ଆମର ହେଇଛି ସନ୍ଧ୍ୟାବେଳେ ଆଜି ଭଜା, ଏଇଟା ଭଲ ଲାଗୁଛି ଖାଇବା ପାଇଁ। ଚୁଡ଼ା ଭଜା ଆଉ ହେଉଛି ଚା। ଚୁଡ଼ା ଭଜା ଖାଇବଟି?
ଚା ହେଇଗଲାଣି, ଦେବି?
ହଁ, ଟିକେ ଟିକେ ରହ।
ଆଉ ବନ୍ଦ କରିଦେଲି।
ଦେଇଦେ।
ହଁ, ଦେଇଦେ, ବନ୍ଦ କରିଦେଲ।
ବନ୍ଦ କରିଦେଲି, କହିଲ ଆଉ କଣ କରିବ?
ହଉ, ଝିଅ ଆଜି ନାହିଁ।
ହଁ।
ହଁ, ଏ ଚୁଡ଼ାକୁ ରଖିଦବ ହେଲା। ହଁ।
ଝିଅ ଆଜି ଆଇବେନି? ଝିଅ ରୁଟି ହବନି ଆଜି?
ନା, ଝିଅ ଆଜି ଆସିବନି।
ଆଉ ଝିଅ କଣ ଖାଇବ?
ସେଠି ଖାଇବ, କଣ ଖାଇବ? ଏ ଯାଇଛି ମାମାଙ୍କ ପାଖକୁ।
ଓହୋ, ଆଇବେନି ନା?
ନା, ସିଏ ପୁରା ଉତ୍ପାତ ପୁରା ଯିବା ପାଇଁ।
ଆଉ ସେ କେତେବେଳେ ଗଲା? ସେ ଥିଲେ ମୁଁ ଗଲା ଯାଇକି।
ସେ ଏଇ ସନ୍ଧ୍ୟାବେଳେ ଗଲା, ଟ୍ୟୁସନରୁ ଆସିଲା ପରେ।
ଚାଲ ଆସ।
ଚାଲ ନାଇଁ, ଚାଲ, ମୁଁ ଚୁଡ଼ା ନେଉଛି।
କୋଉଠି ଖାଇବ? ଏଇଠି ନା?
ଏଠି ଥୋଇଦେଲୁ, ଏଠି ଥୋଇଦେ।
ଗରମ ଗରମ ଚୁଡ଼ା ହବ।
ତମେ ଖାଇବ କି ଚୁଡ଼ା ଭଜା? ନା ଦାନ୍ତରେ ହେବନି ତମର? ରଖିଦିଅ ଆଉ ଚା ପିଇଦିଅ। ମାଧବ ପଚାରେ, ଫୋନ୍ କରେ ମାଧବ। ମୁଁ ମୁଣ୍ଡ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇ ବୋଲି ଚୁଟିଟା ଖୋଲା କରିକି ବୁଲୁଛି। ଚୁଟିଟା କୁଣ୍ଡେଇନି, ଅଡ଼ା ବଡ଼ ହେଇଛି। ଆଁ ଚା
ମୁଁ ଖାଲି ବସିଛି।
ଖାଲି ରେଡ଼ି ହେଇଯାଇଛି, ଖାଲି ମୁଣ୍ଡଟା କୁଣ୍ଡେଇବି, ଡ୍ରେସ୍ ପିନ୍ଧିବି। ଆଉ ସବୁ ଲଗା ଲଗି କରିଦେଇଛି। ହଁ, ଏବେ ଆଉ ମୁଣ୍ଡ କ'ଣ କୁଣ୍ଡେଇବାକୁ ଇଚ୍ଛା ହଉନି। ଏବେ ଅଳ୍ପ ଟିକେ ଚୁଟି ନା, ଖାଲି ଟିକେ ପାନିଆ ମାରିଦେଲେ ହେଲା। ଆଉ ଯାହା କଣ ନ କୁଣ୍ଡେଇଲେ ବି ଚଳିବ।
ନାଇଁ, ନ କୁଣ୍ଡେଇକି ଭଲ।
ହବନି? ହଁ। ଭଲ ଲାଗୁଛି କିନ୍ତୁ ଚୁଟି କାଟି ଦେଇଛି, ପୁରା ଶାନ୍ତି।
ହାଲକା ଲଣ୍ଡା ଲଣ୍ଡା ହେଇଛି।
ହଁ, ତମକୁ ଭଲ ଲାଗୁନି? ତମକୁ ଭଲ ଲାଗୁନି?
ତମେ ହିଁ ଭଲ।
ଆଁ?
ମୋର ଚୁଟି ଠାଇଁ କଣ ନଣ୍ଡା ହେଇଥିଲେ।
ନା। ହଉ ଲମ୍ବା।
ଚା ଥଣ୍ଡା ପିଇବ।
ହଁ, ଅଳ୍ପ ମସଲା ଦେବ, ଅଳ୍ପ ହେଲା। ମସଲାଟା ଭଲ କଷିବ, ନହେଲେ ପିଆଜ ରସୁଣ ସ୍ମେଲ୍ ହେବ, ପନିର ହେବନି ସ୍ମେଲ୍। ଭଲ ଯେମିତି ପନିର ସ୍ମେଲ୍ ଆସିବ ହେଲା। ବର୍ଷା ହଉଥିବ, ୟା ଚୁଟି ଉପାଡ଼ି ଦିଅନ୍ତି, ସବୁବେଳେ ହଳଦୀ। ମୁଁ କହିଲି ତମେ ଭାବୁଥିବ ୟା ଚୁଟି ଉପାଡ଼ି ଦିଅନ୍ତି। ନାଇଁ, ମନେ ମନେ ତମେ ଭାବୁନଥିବ ଆଉ।
କି କଥା?
ରାଗ ଛିଡ଼େନି, କହି ହେବ, କହିପାରୁନଥିବ ନା।
କହୁଛ ନିଜ ଲୋକ, ଘର ଲୋକ, ପୁଣି କହୁଛ ଚୁଟି ଉପାଡ଼ି ଦବ। ଇଏ କି କଥା? ଦିଆରେ।
ବେଳେ ବେଳେ ରାଗ ଛିଡ଼େ ନା।
ରାଗ ଲୋକ ଚୁଟି ଉପାଡ଼ି ଦବ। ହଁ, ହେଲା, କହିଦେଲେ ମା ଠିକ ଅଛି, ଏଇଟା ହେଲା, ଆଉ ଚୁଟି ଉପାଡ଼ି ଦବ।
ସବୁ ଭାରି ବାଧୁଛି ନା। ହୁଁ, ଆଁ 5000 ଟଙ୍କା ଦେବି, ମାସ ମାସ 1000 ଟଙ୍କା କାଟିଦେବି। ମୁଁ ଏଇଥିପାଇଁ ତା ସହିତ ଭଲ କଥା ହୁଏନି ହେଲା। ଯୋଉଦିନ ମୁଁ ହସି କଥା ହେବି, ସେଦିନ ସେ ମତେ ପଇସା ମାଗିବ।
ତମେ ବି ଯୋଉଦିନ ପଇସା ମାଗିବ, ସେଇଦିନ ବି ତମେ କହିବ ରିଲେସନ୍ ଆଜି କାଟି। ସବୁବେଳେ କଥା ହଉଥିବ, ଏବେ କଥା ହଉଥିଲ ଚୁଟି ଉପରେ, ଆଜି ଯେମିତି କହିଲା, ସେ କହିଲା ପଇସା ଆଡ଼ଭାନ୍ସ, ଆଜି ରିଲେସନ୍ କାଟିଦେବି ଆଜି ଆଉ।
ନାଇଁ ମା, ଗାଁକୁ ନ ଯିବାକୁ କହିଥିଲି ମାକୁ, ମା କହିଲେ ଗାଁ ଯାଉଥିଲି।
ହଉ ହଉ, ନବ ଆଉ ଖାଇସାରି ରେଡ଼ି। ମୁଁ ଫ୍ୟାନ୍ ଫ୍ୟାନ୍ ବନ୍ଦ କରିଦିଏ। ପୁଅ କ'ଣ କହିବ ଦେଖିବା। ପୁଅ ମୋବାଇଲ ଦେଖୁଛି। ମାଧବ ଫୋନ୍ କରିଥିଲି, ମାଧବ କହିଲା ଅଧଘଣ୍ଟା ପରେ ଆସିବ, ସେ କୋଉଠି ବାହାରେ ଅଛି। ମାଧବ ନାହିଁ, ସେ ଡରିବନି ଯେ ଧମକା ଧମକି କରିବନି। ପୁଅ, ମୋବାଇଲ ଦେଖୁଛୁ? ହୁଁ, ମୋବାଇଲ ଦେଖୁଛୁ ପୁଅ? କାହାର ଇଚ୍ଛା ଥିବ ଭାବୁଛି ପଚାରିବା ପାଇଁ ଆଉ। ହଉ, ଆସେ। ହଁ, ଅଧଘଣ୍ଟା ପରେ ଆସେ। ହଁ, ଗଞ୍ଜିଟା ଆଣିବି ଗୋଟେ ନା? ମୁଁ କହିଲି କାହା ତମେ ପିନ୍ଧିବା ପାଇଁ କହୁଛି, ଗଞ୍ଜିଟା ଗୋଟେ ଆଣିବ ଏମିତିଆ। ଗଞ୍ଜିଟା ଟେକି ହେଇଛି କହିଲା ପଛ ପଟୁ, ମତେ ଶୁଭିଲା ଗଞ୍ଜିଟା ଆଣିବ ଗୋଟେ। ହୁଁ, ସେ ପିନ୍ଧୁଛି ବା। ହଁ, ଘରେ ପିନ୍ଧୁଛି ବା। ମୋର ସେ ନା, ହଁ, ସେଇଟା ପିନ୍ଧିଥାବ ତ। ହଁ, ଆସ। ଲାଜ ମାରିଲା।
ପାଇଗଲ, ପାଇଲ ଜାଗା।
ଆମର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
କିନ୍ତୁ ଆଉ ଗୋଟେ ଜିନିଷ, ଛୋଟ ଜିନିଷ ମିଷ୍ଟେକ୍ ହେଇଗଲା। ମିଷ୍ଟେକ୍ ମାନେ ସିଏ ଗୋଟେ ସେ ଡ୍ରଇଂଟାକୁ ଇଏ କରିଦେଲେ, କିନ୍ତୁ ସିଏ ଦେଖିଲା କି ଏବେ 8 କହିଲେ ଯେ ହେଉଛି 18 ଇଞ୍ଚ ଆକ୍ଚୁଆଲି ସେ ଫୁଟିଂ ଗୁଡ଼ା ସବୁ, ବୁଝିପାରୁଛ? 18 ଇଞ୍ଚ ହେଲା ବେଳକୁ ମତେ ଲାଗୁଛି 130 32ଟା ଖଣ୍ଡେ ଲାଗିଯିବ।
ଗାଡ଼ି ବଢ଼ିଆ ବାସୁଛି ଆଜି ତ।
ଆଉ ତାମାନେ ଆମର ଆଉ 40ଟା ଖଣ୍ଡେ ଦରକାର ହବ। 40, ମୁଁ କହିଲି ଆଉ 50ଟା କାଲି ପାଇଁ ପ୍ଲାନ୍ ରଖିଦେଇଥାଅ ଏବେଠୁ, ନହେଲେ ଏଇ ରୋଡ଼ରେ ଥୋଇଦେବେ, ଥୋଇକି ଠିଆ ହେଇଯାଉ। ରହୁଛୁ ନିଜେ ଇଏ।
ପାର୍କିଂରେ ତଳେ ଭାରି ଗରମ ହବ।
ମତେ ଆଗରେ ଠିଆ ଛାଡ଼େ, ଗେଟ୍ ପାଖରେ ଛାଡ଼େ।
ପୁଅ ଆସିଲେ ଖୁସି ହେଇଥାନ୍ତା ଦେଖିକି ନୁହଁ ରଥ।
ମେନ୍ ହେଉଛି କାର ହେଇଥାନ୍ତା।
ହଁ।
ମେନ୍ ହେଉଛି କାରରେ ଚଢ଼ିଥାନ୍ତା।
ହୁଁ, ମ୍ୟାକ୍ସରେ ଆଗେ ଦେଖିବା କି?
ସାଇକେଲ ଯିବା ନା ତମ ଏଇଟା ଦେଖିଦେବା କାଲି।
ଏଲ୍ ଏଲ୍ କଲର୍ଟା ଭଲ ଲାଗୁଛି ନା?
ଟେକି ଅଣ୍ଟା ନହେଲେ ଟିକେ।
Crop.
Top, short top.
ଏ ଡବଲ୍ ଏକ୍ସେଲ୍ ଏକ୍ସ।
ଡେନିମରେ ପିନ୍ଧିପାରିବ।
ଏଇଟା କ'ଣ ୱିଣ୍ଟର କଲେକ୍ସନ୍ କି?
ସେମି ଟିକେ ଗରମ ରହିବ।
ଟିକେ ମୋଟା ଲାଗୁଛି। ଏଇଗୁଡ଼ା ଭଲ ଲାଗୁନି, ଭଲ ଲାଗୁନି, ରଙ୍ଗ ଛଡ଼ା ଲାଗୁଛି। ଏଇପଟେ ବ୍ଲାକ୍। ହୁଁ, ଏଇଟା ଭଲ।
ଇଏ ତାର ଚାଲିଛି ନେଲ।
ଏଇଟା କ'ଣ ଏଇଟା ପଡ଼ିଯିବ।
ପିନ୍ଧିକି ଦେଖିଲେ ଜଣା ପଡ଼ିବ। ଟ୍ରାଏ କରିକି ନେବ ନା ପୁଣି ରିଟର୍ନ କରିବାକୁ।
କଲର୍ କମ୍ବିନେସନ୍।
ଭଲ ଲାଗୁନି। Colour combination।
ଦେଖିଦଉନୁ।
ସେଇଟା ଏଲ୍ ଅଛି ପ୍ୟାଣ୍ଟ।
L, L, XL.
ହଉ, ସେଇଟା ଧରିଥା, ହଉ।
ଧରିବି। ବେକାର କହିଲି ଅଫ୍ ଅଛି।
ଆଉ କଣ ମୁଁ ଜାଣିଥିଲି, ମୁଁ ଭାବିଲି ଅଧିକା ଟଙ୍କା ଅଛି, ମୁଁ ଗୋଟିଏ ନେବି ନା ଅଧିକା ଟଙ୍କା ଅଛି, କିନ୍ତୁ ଭଲ ଲାଗୁନି ସେଟା। ଆଉ ଗୋଟେ ନେଇଯିବି।
ବ୍ଲାକ୍ ପ୍ୟାଣ୍ଟ ମ୍ୟାଚିଂ।
ହଁ, ଆମର ମ୍ୟାଚିଂ। କୁଆଡ଼େ ଦେଖାଯାଉନି, ପଳେଇଲା କୁଆଡ଼େ। ଗୋଡ଼ କାହିଁ ପଶିଯିବ ମୋର ଏଇଠି ଏଇଗୁଡ଼ା। ତା କାନ୍ଧରୁ ଗଳି ପଡ଼ିଲା, ମୁଁ ଦେଖୁଥିଲି, ଗଳି ପଡ଼ିଲା। ହେଲା ମାଲୋ, ଏମାନଙ୍କର ହଉଛି ଲକ୍ ହେଲା, କେତେ ସୁନ୍ଦର ସୁନ୍ଦର ପିନ୍ଧିକି ବସୁଛନ୍ତି। ହଁ, ଏମାନେ ଲକି ନୁହନ୍ତି। ଏଇଟା ବି ଭଲ ଅଛି କଲର୍।
ଏଇଟା ବି ବେଶୀ ମୋଟା ଅଛି।
ହୁଁ, ନା, ଭଲ ଲାଗୁଛି। କଣ କଲର୍ଟା ଡଲ୍ ଲାଗୁଛି।
ରଖିବା ପାଇଁ ଟାଇମ୍।
ଏଇଟା ଭଲ ଲାଗୁଛି ଗୋଟେ, ଏ ଦୁପଟ୍ଟାଟା। ନା, ଭଲ ଲାଗୁଛି କଣ ଦେଖିଲୁ? ହଁ, ଏଇଟା ଭଲ ଲାଗୁଛି ତ।
ୟେସ୍।
ହୁଁ। ରୁହ ମ, ଦିଶନ ଫାଇନାଲ ଯାଉନ। ଏଇଟା ଭଲ ଲାଗୁଛି। ମୋତେ କିନ୍ତୁ ପିନ୍ଧିକି ଦେଖିବି ନା ହବ କି ନାହିଁ। ଏଇଟା ଭଲ ଲାଗୁଛି ନା? ହଁ। ସେଇଟା ଏଇଟା ବି ଭଲ ଲାଗୁଛି। ଏଇଟା କଟନ୍ ଅଛି ବୋଧେ। ଏଇଟା କଟନ୍।
ଭଲ ଲାଗିବ, ହାଲକା ଲାଗିବ।
ଏର ପ୍ୟାଣ୍ଟ।
ପ୍ୟାଣ୍ଟ ଏଇଟା।
ୟାର ପ୍ୟାଣ୍ଟ ଦେଖିଲୁ। ଏଇଟା ଭଲ ଲାଗୁଛି। ନା।
କାମ କମ ହେଲେ ଭଲ।
ସେଇଟା ଯେମିତି ବାହାରେ ସେଇଟା ଯୋଉଟା ଲଗେଇଛନ୍ତି, ସେଇଟା କମ୍ କାମ ଅଛି, ବହୁତ କମ୍ କାମ। ସେଇ ଟାଇପ୍ର ହେଲେ ଚଳିବ। ଏଇଟା ଯୋଉ
ଏଇ ଯୋଉ second one, white, off white, off white.
ନା।
ଏଇଟାକୁ ବି ସେମ୍ ଅଛି। ଏଇ ଯୋଉ ଥାର୍ଡ ୱାନ୍, ତଳୁ ଥାର୍ଡ ୱାନ୍, ଗ୍ରୀନ୍ କିମ୍ବା ସେକେଣ୍ଡ ୱାନ୍ ଏଇଠି।
ସେ ପିଙ୍କଟା ବି ଭଲ ଲାଗୁଛି।
ତଳଟା ଆଗ।
ନା, ହଁ।
ଏଇଟା ତମକୁ କୁନି ବାସା ଦିଆ।
ଭଲ ଲାଗୁଛି।
ଏଇଟା କିଛି ନାହିଁ, ପ୍ରିଣ୍ଟ କାମ ରହିଲା ସେତିକି ଖାଲି ବେକ। ଗୋଟେ ବ୍ଲାଙ୍କେଟ୍ ରିସେପ୍ସନ୍।
ସେଇଟା।
ନାଇଁ, ବହୁତ ହେଭି ଠିକ୍ ଅଛି। ସେଠି ପିସ୍।
ଏଇଟା ଦେଖିଦେବି, ଟ୍ରାଏ କରିଦେବି।
ସେଠି ଦେଖ, ନହେଲେ ଦୁଇଟା ଯଦି ନହେଲେ ଦୁଇଟା ନେଇଯାଉ।
କେମିତି ଲାଗୁଛି?
ସେଇଟାକୁ ଟିକେ ସେଇଟା ତ ସିଲେଇ ବାଲା।
ଏହାର ୱାର୍କ ଗୁଡ଼ା ଟିକେ ଛୋଟ ଛୋଟ ହେଇଛି ନା, ସେ ଟିକେ ବଡ଼ ବଡ଼ ଲାଗୁଛି ସେଟା।
ସୂତା ଟିକେ ରେଡ଼ି କର, ଆଇଲି ଗୋଟେ ଲାଇନ୍ ଟାଣି ଦବ ହେଲା। କର ଦେଖିବା।
Demand and your demand. ଏଇଟା ନବ ନା ନାହିଁ?
ଆଉ ମୋତେ ହେଲା ଦିଅ, ସେ ବ୍ୟାଗ୍ ଦେଇଦିଅନ୍ତୁ। Thank you, thank you. ଚାଲୁ ଘରୁ। ଏ ପଛ ଏଇଟା ନା କଥା। ହଁ, ବହୁତ ସାରା ସପିଂ କରିକି ନନା କରିଦେଇଛି।
ବୁଲି ବୁଲି।
କେତେ ଖର୍ଚ୍ଚ ହେଲା?
ସେଠି ମ୍ୟାକ୍ସ କେତେ ହେଇଗଲା ମୁଁ ଜାଣିପାରୁନି, ବିଲ୍ ତ ଦେଖିନି।
ହଁ, ଦେଖ ନା, ଥାଉ, ଦେଖିଲେ ମନ ଦୁଃଖ।
ଏଇଟା ତ 4000।
ଦେଖିଲେ ମନ ଦୁଃଖ।
400। ବହୁତ ଦିନ ପରେ ବହୁତ ଦିନ ପରେ ଆସି ଆମେ କିଣିଥିଲି ଗାଁକୁ ଗଲାବେଳେ ତମର ପର୍ଟିକୁଲାର। ତା ଭିତରେ ତମେ ତମର ଯାହା କିଣୁଛ, ବଟ୍ ମୁଁ କିଣିନଥିଲି। ମୁଁ ସେ ଯୋଉ ଗାଁ ଦିନ ପଇସା ଦେଇଥିଲି ନାଇଁ କି, ଯୋଉ 3-4 ହଳ କିଣିନଥିଲେ କି, ସେଟା କିନ୍ତୁ ଭଲ ପଡ଼ିଲାନି ଆକ୍ଚୁଆଲି।
ପ୍ୟାଣ୍ଟ ଗୁଡ଼ା ଟାଇଟ୍ ହେଲା।
ସବୁ ଫାଟିଗଲା। ସେଇଥିପାଇଁ ଭାରି ଆଟ୍ରାକ୍ଟିଭ ଦିଶିଲା, ବଟ୍ ଜଷ୍ଟ ମାନେ କ'ଣ କଲ, ଲଙ୍ଗଜିଭିଟି ରହିଲାନି ସେଗୁଡ଼ାକ। ଆଉ ଗୋଟେ ବି ଗୋଟେ ଚେଞ୍ଜ ହେଇକି କିଣା ହେଇକି ଆଇଛି, ପିନ୍ଧିନା।
ତାର ପ୍ୟାଣ୍ଟ ଗୁଡ଼ା ହିଁ ସବୁ ଫାଟିଗଲା।
ଜଷ୍ଟିଫାଏ।
କଟନ ଗୁଡ଼ା ଥିଲା ନା, କୁର୍ତ୍ତି ଗୁଡ଼ା ସବୁ ଭଲ ଥିଲା। ହଉ, ହଁ, ମନ ଭାରି ଖୁସି।
ସବୁ ମାନେ ତୁମ ଚଏସ୍ର, ମାନେ ପେଟ କଟା, ହାତ କଟା, କଣ କଟା, କନ୍ଦି କଟା, ବେକ କଟା, ଆଉ କହିହବନି କହୁଛୁ। That's why you are
light. ସୁନ୍ଦରିଆ କଥା ଗୁଡ଼ା କହିଲା, ଲାଇଟ୍ ଦେଇ ଦଉଛ।
ନାଇଁ, ତମ ଚଏସ୍ର ସବୁ କଟା କଟା କଟା, ମୋ ଚଏସ୍ର ମିଳିଗଲା।
ଭଲ ଲାଗୁନି ଟିକେ।
ଷ୍ଟାଇଲିଶ ଅଛି, ପ୍ଲସ୍ ଇଏ ବି ଅଛି, ମ୍ୟାନର୍ଡ ଷ୍ଟାଇଲିଶ। ବାବା, ସେଇ ଯୋଉ କଟିଂରୁ ବୁଲେଇଲେ ଯୋଉଠୁ ନିଅଉ ଖାଇବା, ସେଇଠିକି ଆମେ ଓଲଟାରେ ଆସିବା ତ ସେଇଠି କ'ଣ ଟିକେ ନେବି ପୁଅ ପାଇଁ। ପୁଅ କହୁଥିଲା।
ଚିକେନ ଖାଇବା। ହଁ।
କହିଥିଲା ବାବା ଚିକେନ।
କହିଥିଲା ଅଳ୍ପ ନେବ ଆଉ ତାର।
ଆମର ତ
ଆମର ତ
ହାଏ ବାବା।
ବିଚାରା ଯିବ ବୋଲି 4ଟା ବେଳେ ସଜ ହେଇକି।
କଣ ହେଇଛି?
କଣ କହୁଛି?
ମୁଁ ମାଧ କଥା ଶୁଣୁନି।
ମାଧ କଥା ଶୁଣୁନି।
କଣ ହେଲା ବାବା? ମାଧ କଥା ଶୁଣୁନୁ?
ଶୁଣୁଛି କହିଲା ନା। କଣ କହିଲୁ ରେ ପୁଅ? ହଁ, କଣ କହିଲୁ ପୁଅ? ପୁଅ, ଯାଉନୁ ଟିକେ, ମୋବାଇଲ ଭିତରେ ପଶି ଯାଉଛୁ ତୁ। କଣ ଶୁଣୁନୁ? ମାଧବ କଥା ଶୁଣୁନୁ? ଶୁଣୁଛୁ ତୁ? ମାଧବ କଣ ଡାକୁଛୁ? ତୋ ଛେଚିନି କି ଆଜି? ଏଟା ତତେ ମାଧବ କଣ ଡାକୁଛି, କହୁଛି ମୁଁ ମାଧବ କଥା ଶୁଣୁଛି। ହଁ, ପହଞ୍ଚିଗଲି ଆସିକି। ଆଉ କ'ଣ ଦେଖେଇବି ଯେ, ଡ୍ରେସ୍ଟା ତ ମୁଁ ଯେଉଁଟା ପିନ୍ଧିଥିଲି ଅଲରେଡ଼ି ଦେଖେଇଛି ସେଠି, ମାନେ ଟ୍ରାଏଲ୍ ଯେତେବେଳେ କରୁଥିଲି ଟ୍ରାଏଲ୍ ରୁମ୍ରେ ଦେଖେଇଛି। ଆଉ କ'ଣ ଦେଖେଇବି? ଭଲ କରି ପେସେଣ୍ଟ। ଆଉ ଇଏ ତ ଟପ୍ସ, ଗୋଟେ ପ୍ୟାଣ୍ଟ ଅଛି, ଦୁଇଟା ଟପ୍ସ ଅଛି, ଗୋଟେ ପ୍ୟାଣ୍ଟ ଅଛି। ବ୍ୟାକ୍ କ୍ୟାମେରା ଖାଲି ଏଇଠି ଦେଖେଇ ଦେଉଛି। କିଛି ନାହିଁ, ଯେମିତି ପିନ୍ଧିଛି ଏଇ ଟାଇପ୍ର ଗୋଟେ lemon yellow colour, green colour। ଏଇଟା ଆଠୁ ଟିକେ ମୋଟା ଅଛି ଏଇଟା, ଏ ଟାଇପ୍ର ଏଇଟା। ଆଉ ବ୍ୟାକ୍ରେ ଆଉ ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ ଏମିତି ପ୍ୟାଣ୍ଟଟା। ଏଇଟା ଗୋଟେ ଟପ୍, ଏଇଟା ଆଶା ଏହାର ସେଟ୍ ପାଇଁ ଆଣିଛି ଏମିତି। ଏଇଟା ଆଉ ତା ଉପରଟା ଏମିତି, ଏଇଟା ପୁରା ଲୁଜ୍ ଏଇଟା, ଆଉ ଭିତରଟା ସ୍ଲିଭଲେସ୍ର ଅଛି। ଆଉ ଦୁଇଟା ଏଇ କଲର୍ ମୋତେ ଭାରି ଭଲ ଲାଗୁଛି, ତେଣୁ ଦୁଇଟା ମୁଁ ସେମ୍ କଲର୍ ହିଁ ଆଣିଛି। ଆଉ କିଛି ନାହିଁ ଏଥିରେ। ଏଥିରେ ଦୁଇଟା ପରଫ୍ୟୁମ୍ ଅଛି ଆଉ ଝିଅର ସକ୍ସ ଅଛି। ସକ୍ସ ପାଇଁ ସବୁବେଳେ ମାଡ଼ଗୋଳ ଆମ ଘରେ, ଝିଅର ହିଁ ସବୁବେଳେ ହଜିଯାଉଛି। ଏଇ ସକ୍ସ ମୋତେ ବହୁତ ଭଲ ଲାଗିଲା, ମୁଁ ଏଇଟା ଝିଅ ପାଇଁ ଆଣିଛି। ଆଉ ପୁଅ ପାଇଁ କିଛି ଆସିନି। ଆଉ ମୋର ଏ ଦୁଇଟା ଡିଓ।
ଆଉ ଏଇ ଡ୍ରେସଟା ତ ମୁଁ ଦେଖେଇଛି, ଅଲରେଡ଼ି ପିନ୍ଧିକି ଦେଖେଇଛି। ଆଉ tata, bye bye, good night, love you all. ଆଉ ପୁଣି ଆପଣଙ୍କ ସବୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Love you.